କଳାର ହାଣ୍ଡି କଳାହାଣ୍ଡିର ଅନେକ ଐତିହାସିକ କୀର୍ତ୍ତିରାଜି ଓ ରହସ୍ୟମୟ ସ୍ଥାନର ଅଭାବ ନାହିଁ। ହେଲେ ପ୍ରଚାର ପ୍ରସାର ଅଭାବ ଓ ପ୍ରାଶାସନିକ ଅବହେଳା ଯୋଗୁଁ ବହୁ ଦର୍ଶନୀୟ ସ୍ଥାନ ଆଜି ମଧ୍ୟ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଏଭଳି ଏକ କୀର୍ତ୍ତିରାଜି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ା ବ୍ଲକ ଅନ୍ତର୍ଗତ ରାଜପୁର ଗ୍ରାମ ପଞ୍ଚାୟତ ଚାରଭାଟି ଗାଁ ପୋଇଗୁଡ଼ା ବନ୍ଧପଡ଼ାଠାରେ। ଚିରସ୍ରୋତା କୁସୁମଜୋର ନଦୀ କୂଳରେ ଅବସ୍ଥିତ ଏହି ମନ୍ଦିର ସାପଗଣ୍ଡା ଶୈବପୀଠ ଭାବରେ ପରିଚିତ। ବହୁ ପୁରାତନ ମନ୍ଦିର ହୋଇଥିବାରୁ ଏଠାରେ ବହୁତ ଭକ୍ତ ଆସିଥାନ୍ତି। ନଦୀ ମଧ୍ୟରେ ଥିବା ଏକ ପଥର ଗର୍ତ୍ତରେ ଖସିଲେ ପାପ ନାଶ ହୁଏ ବୋଲି ବିଶ୍ୱାସ ରହିଛି। ବର୍ତ୍ତମାନ ମନ୍ଦିର ପୂଜକ ଦାୟିତ୍ୱ ନିର୍ବାହ କରୁଥିବା ପୂଜକଙ୍କ ପୂର୍ବପୁରୁଷ 1700 ମସିହାରୁ ପୁରୁଷାନୁକ୍ରମେ ପୂଜା ଓ ନୀତିକାନ୍ତି ସମ୍ପାଦନ କରିଆସୁଛନ୍ତି। ଏହି ପୁରାତନ ଶୈବପୀଠର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ଓ ଆନୁଷଙ୍ଗିକ ବିକାଶ କରାଗଲେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ପାଇଁ ସୁବିଧା ହେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଛି।
ମୁଁ ହେଉଛି ରାଜପୁର ପଞ୍ଚାୟତ, ଚାରଭାଟି ଗ୍ରାମ, ତାମାନେ ପଇଗୁଡ଼ା ଗୋଟେ ଛୋଟିଆ ପଡ଼ା। ତା ପଡ଼ା ଉପରେ ସାପଗଣ୍ଡା ଶିବ ମନ୍ଦିର। ତ ବାପା ଆଦି ମଧ୍ୟ ଠାରୁ ଆଜ୍ଞା କେବେ କେବେ ଯେ ମୁଇଁ ତ କହିନାଇପାରେ। ମନ୍ଦିର ରେଟ୍ ଅଛି ତାମାନେ 1717 ମସିହା ସେ ପୂଜା ହେଉଛି। ଆଗର ଯେନ୍ଟା ମାନେ ତମ୍ବା ପଠା ମାନେ ରଖା ହେଇଛି, ସେଟା ଦେଖିଛୁ। ବର୍ତ୍ତମାନ ଏବେ ବି ସେଟା ଅଛି। ତା ସେ ଆକାରରେ ଆମେ କହିପାରୁଛୁ ଯେ 1717 ମସିହା। ଦର୍ଶନୀୟ ସ୍ଥାନ ହେଉଛି ସାପଗଣ୍ଡା ଶିବ ମନ୍ଦିର। ଶିବ ମନ୍ଦିର ତ ସମସ୍ତ ତାମାନେ ଜାଗା ଅଛି, ନରସିଂହ କୁଣ୍ଡ, ଲକ୍ଷ୍ମୀକୁଣ୍ଡ, ଅର୍ଗଳି, ଗୁପ୍ତଧାର, ତାପରେ ଚାଲଧାର, ତାପରେ ନରସିଂହ ବ୍ରହ୍ମା, ତାପରେ ଗଙ୍ଗାମାହି, ତାପରେ ସତପଥର, ଗୁପ୍ତଧାର, ସବୁ କିଛି ଅଛି। ଉତ୍ପତ୍ତି ବେଲେ ତାର କାଣା, ଭଗବାନଙ୍କର ଯେନ୍ ଜାଗାରେ ଟିକେ ସମସ୍ତଙ୍କ ଟିକେ ବିଶ୍ୱାସ ଅଛି। ସମସ୍ତେ ଆସିକରି ଦେଶ ବିଦେଶରୁ ଲୋକ ଆସିକରି ପ୍ରକୃତିରେ ବିଶ୍ୱାସ କରିକରି ଯାଇଛନ୍। ବହୁତ ଦିନରୁ ପୁରୁଣା ଜାଗା। ଏ ଜାଗାରେ ପ୍ରତ୍ୟେକ ଲୋକ ତାମାନେ କୌଣସି ଭାବ ଅଭାବରେ, ଯେକୌଣସି ଅବଧିରେ ବନ୍ଧ୍ୟା ସ୍ତ୍ରୀ, ପୁତ୍ର ସନ୍ତାନ, ଯାହା କିଛି ଦୁଃଖ କଷ୍ଟ ରୋଗ ବ୍ୟାଧି, ଭଗବାନ ତାଙ୍କର ଦୟାରେ କିଛି ନା ପାଣି ଟିକେ ପିଇଦେଲେ ବି, ଗଙ୍ଗାରେ ଯାଇକରି ଦର୍ଶନ କରିଦେଲେ, ଗଙ୍ଗା ପାଣି ଟିକେ ବୁଲିଦେଲା ବେଲେ ସବୁ କିଛି ଭଗବାନ ତାଙ୍କର ସୁଦୟା ଟିକେ ହେଉଛି। ସେଟା ହେଉଛି ଅର୍ଗଳି। ଅର୍ଗଳିରେ ଦଶାବହ ରିଷ୍ଟି ଗ୍ରହ ଶାନ୍ତି, ବନ୍ଧ୍ୟା ସ୍ତ୍ରୀ, ଯେକୌଣସି ରୋଗ ବ୍ୟାଧି ଲାଗି ବି ସେଟା ଅର୍ଗଳି। ଅର୍ଗଳିରେ ତାର ଉପରେ ଅଛି ନରସିଂହ କୁଣ୍ଡ। ନରସିଂହ କୁଣ୍ଡରେ ଗଙ୍ଗା ସ୍ନାନ କରିକରି ତାପରେ ଅଛେ ରାମେଶ୍ୱର ମହାପ୍ରଭୁ। ରାମେଶ୍ୱର ମହାପ୍ରଭୁ ଉପରେ ଅଛେ ତାମାନେ ଖସା ମହାଦେବ। ରୋଗ ବ୍ୟାଧି ଯେନ୍ଟା ଖସୁ ଦାଦୁ, ଯେନ୍ଟା ଚର୍ମ ରୋଗ ମାନେ ତାକୁ ତାମାନେ ବିନାଶ ହୁଏ। ଆଉ ଯେଠି ଅଛି ଗଙ୍ଗା ପାଣି ଢା ଢା ପଡ଼ୁଛେ, ସେ ଗଙ୍ଗା ପାଣି ପଡ଼ବା ଲୋକେ ହେଉଛି ଯେ ଗଙ୍ଗା ମାଇ ଅଛନ୍। ଗଙ୍ଗା ମାଇରେ ଯେକୌଣସି ଦୋଷ ଅପରାଧ ଲାଗି ସେ ଗଙ୍ଗାରେ ବୁଡ଼ିକରି ଗଙ୍ଗାକେ ତାମାନେ ପାଣି ସଂକଳ୍ପ କରିକରି ପାଣି ତାମାନେ ପୂଜକ ପାଣି ଝିରାଝିରି କଲାବେଳେ ତାଙ୍କର ଦୋଷାବହ ରିଷ୍ଟି ଶାନ୍ତି। ତାପରେ ଅଛି ଅର୍ଗଳି ପାଖରେ ତାମାନେ ଏଇଟା ସତ୍ୟ ପଥର, ସେ ପଥର ସୁରୁଙ୍ଗରେ ଗଳି କରି ବାହାରକୁ ଯିବାଟା।
ଠିକ୍।
ନା କହିବି ଜୁନାଗଡ଼ ତାଲବନପଡ଼ାରୁ।
ଆଚ୍ଛା।
ଆମ ପରମ୍ପରା ଚାଲିଛି, ଆମେ ସବୁବେଳେ ଆସୁଛୁ।
ଆଚ୍ଛା।
ହଁ, ଆମକୁ ବହୁତ ବିଶ୍ୱାସ ଅଛି। ସବୁ ଦୁଃଖ ଜଣେଇଲେ ଆମ ଦୁଃଖ କଷ୍ଟ ଦୂର ହେଇଯାଉଛେ, ସବୁ କାମ କାର୍ଯ୍ୟ ସଫଳ ହେଉଛି।
ଆମେ ହେଉଛେ ପଦମପୁର, ଆମ ଦାସିଗାଁ ପଞ୍ଚାୟତ ତ ହେବା ନା ଆଜ୍ଞା, ହେଲେ ବି 10। ଆମେ ଆଜ୍ଞା ମନ୍ଦିରରେ ଗୋଟେ କାମ ଅଛି, ଗୋଟେ ବିଶ୍ୱାସ ପରମ୍ପରା ଚଲି ଆସିଛି। ଆମେ ସେ ବିଶ୍ୱାସ ନେଇକରି ଗୋଟେ କାମ, ଗୋଟେ ହୋମ ଗୋଟେ କରବାର୍ ଲାଗି ଆସିଛୁ। ସାପଗଣ୍ଡା ମନ୍ଦିର ଭଲ ବିଶ୍ୱାସ କରି କରି ତ ଆସିଛୁ ନା ଆମକୁ।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।